ମା ସୁରେଶ୍ୱରୀଙ୍କ ବେଶ ଦର୍ଶନ ଓ ଚଣ୍ଡୀ ଯଜ୍ଞରେ ଅଗଣିତ ଭକ୍ତଙ୍କ ସମାଗମ। ଆଜି କୁମାରୀ ପୂଜା, ସନ୍ଧ୍ୟାରେ ସନ୍ଧି ପୂଜା, ଗୁରୁବାର ହେବ ଅପରାଜିତା ପୂଜା। ଜଗତ କଲ୍ୟାଣ ଓ ଜିଲ୍ଲାର ବିକାଶ ପାଇଁ ଗତ 22 ତାରିଖରୁ ଆରମ୍ଭ ହୋଇଥିବା ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ମା ସୁରେଶ୍ୱରୀଙ୍କ ନବଦିନାତ୍ମକ ଚଣ୍ଡୀଯଜ୍ଞ ପାଇଁ ମାଙ୍କ ପୀଠ ତଥା ସହର ଚଳଚଞ୍ଚଳ ହୋଇଉଠିଛି। ଆଜି ମଙ୍ଗଳବାର ଅଷ୍ଟମୀ ତିଥିରେ ମାଙ୍କ ଯଜ୍ଞ ମଣ୍ଡପରେ ହେଉଛି କୁମାରୀ ପୂଜା ଓ ସନ୍ଧି ପୂଜା ଏବଂ ଗୁରୁବାର ଦଶମୀ ତିଥିରେ ଅନୁଷ୍ଠିତ ହେବ ଅପରାଜିତା ପୂଜା। ମା ସୁରେଶ୍ୱରୀଙ୍କ ବିଭିନ୍ନ ବେଶ ଦର୍ଶନ ଓ ସନ୍ଧ୍ୟା ଆଳତୀରେ ପ୍ରତ୍ୟହ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରବଳ ସମାଗମ ହେଉଥିବା ବେଳେ ଯଜ୍ଞ ମଣ୍ଡପ ଆଗରେ ସନ୍ଧ୍ୟାରେ ଅନୁଷ୍ଠିତ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମରେ ମଧ୍ୟ ଭକ୍ତଙ୍କ ଖୁବ୍ ଭିଡ଼ ଦେଖିବାକୁ ମିଳୁଛି। ଯଜ୍ଞ କମିଟି ପକ୍ଷରୁ ଆୟୋଜିତ ଏହି ସାମୂହିକ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମରେ ସହରର ସ୍ୱଚ୍ଛ ଭାରତ ସଂଗଠନ, ଫରେଷ୍ଟ ପାର୍କ ଓ ଗୋପାଳଜୀ ଯୋଗ ଅନୁଷ୍ଠାନ ଓ ସହରର ବିଭିନ୍ନ ଅନୁଷ୍ଠାନ କର୍ମକର୍ତ୍ତା, ସ୍ୱେଚ୍ଛାସେବୀ ସହଯୋଗର ହାତ ବଢ଼ାଇଛନ୍ତି। ସୁରେଶ୍ୱରୀଙ୍କ ମନ୍ଦିର ଯଜ୍ଞ ମଣ୍ଡପଠାରେ ଏକାଠି ବିରାଜମାନ ହୋଇଥିବା ସହରର ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁ, ଅଷ୍ଟଚଣ୍ଡୀ, ଅଷ୍ଟ ହନୁମାନ, ଅଷ୍ଟ ଭୈରବ ଦେବାଦେବୀଙ୍କ ଦର୍ଶନ କରି ଦୂର ଦୂରାନ୍ତର ଭକ୍ତ ଶ୍ରଦ୍ଧାଳୁ ଖୁବ୍ ଖୁସି ବ୍ୟକ୍ତ କରି ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ଏକାଠି ସବୁ ଦେବାଦେବୀଙ୍କ ଦର୍ଶନ ବି ଏକ ଅପୂର୍ବ ସୁଯୋଗ ବୋଲି ଭକ୍ତମାନେ ପ୍ରକାଶ କରିଛନ୍ତି। ପୁରୀ ଶ୍ରୀକ୍ଷେତ୍ରର ପଣ୍ଡିତ ଓ ସ୍ଥାନୀୟ ପଣ୍ଡିତମାନଙ୍କ ଦ୍ୱାରା ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା ପରେ ରୀତିନୀତିରେ ଘୃତ ଯଜ୍ଞ ଅନୁଷ୍ଠିତ ହୋଇ ଆଜି ଅପରାହ୍ନ 3ଟାରେ ମହା ଆଳତୀ ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କ ଏହି ଅପୂର୍ବ ଦର୍ଶନ ଓ ଆଜିର ଏହି ଆଳତୀ ଦର୍ଶନରେ ପ୍ରାକ୍ତନ ବିଚାରପତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ, ଜିଲ୍ଲାପାଳ ଡକ୍ଟର ନୃପରା ସାହୁ, ଏସ୍ପି ନାରାୟଣ ନାୟକ ପ୍ରମୁଖ ବିଭିନ୍ନ ଜିଲ୍ଲାର ଜିଲ୍ଲା ଦୌରା ଜଜ୍ ସପରିବାର ସାମିଲ ହୋଇ ବିଭୁକୃପା ଲାଭ କରିଥିଲେ।